ଗୁପ୍ତେଶ୍ୱରଙ୍କ ପୂଜା ଅର୍ଚ୍ଚନା ସହ ଦର୍ଶନ କରୁଛନ୍ତି ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା ହଜାର ହଜାର ଭକ୍ତ। ଶିବରାତ୍ରି ଉପଲକ୍ଷେ ଭୋରୁ ବାବା ଗୁପ୍ତେଶ୍ୱରଙ୍କ ବିଭିନ୍ନ ନୀତି ସମ୍ପନ୍ନ କରାଯିବା ପରେ ସାଅଣ ମେଳା ଦର୍ଶନରେ ଆସି ଭକ୍ତମାନେ ପୂଜା ଅର୍ଚ୍ଚନା କରୁଛନ୍ତି। ଧୂପ, ଦୀପ, ନଡ଼ିଆ, କଦଳୀ ଧରି ବାବାଙ୍କ ନିକଟରେ ଭୋଗ ଲାଗି କରିବା ସହିତ ନିଜର ମାନସିକ ସମ୍ପର୍କରେ ବାବାଙ୍କୁ ଜଣାଉଛନ୍ତି ଭକ୍ତଗଣ। ବଣ ଜଙ୍ଗଲ, ପ୍ରାକୃତିକ ସୌନ୍ଦର୍ଯ୍ୟମୟ ପରିବେଶ ମଧ୍ୟରେ ଅବସ୍ଥିତ ଗୁପ୍ତେଶ୍ୱରପୀଠରେ ବର୍ଷ ତମାମ ପର୍ଯ୍ୟଟକଙ୍କ ଭିଡ଼ ରହିଥିବା ବେଳେ ଆଜି କିନ୍ତୁ ହର ହର ମହାଦେବଙ୍କ ମନ୍ତ୍ରରେ ଗୁଞ୍ଜରି ଉଠୁଛି ଗୁପ୍ତେଶ୍ୱରପୀଠ। ଠାକୁରଙ୍କ ମହାସ୍ନାନ ପରେ ପାଟବେଶ, ଅଭିଷେକ ଓ ଆଳତୀ ଏବଂ ବାଳଭୋଗ ଲାଗି ସମ୍ପନ୍ନ ହେଲା ପରେ ଭକ୍ତଙ୍କ ଦର୍ଶନ ଆରମ୍ଭ ହୋଇଛି। ରାତି 12ଟାରେ ହରିହର ଭେଟ ଏବଂ 12:30ଟାରେ ମହାଦୀପ ଉଠିବ। ଅନ୍ୟପଟେ ଛତିଶଗଡ଼ରୁ ଶତାଧିକ ଭକ୍ତ ଶବରୀ ନଦୀ ଉପରେ ଅସ୍ଥାୟୀ ବାଉଁଶ ପୋଲ କରି ଆସୁଥିବା ଦେଖିବାକୁ ମିଳିଛି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ନିମନ୍ତେ ସୁରକ୍ଷା ଦୃଷ୍ଟିରୁ ଜିଲ୍ଲା ପ୍ରଶାସନ ଏବଂ ଦେବୋତ୍ତର ବିଭାଗ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପୀଠରେ ଟ୍ରାଫିକ୍ ବ୍ୟବସ୍ଥା ନିୟନ୍ତ୍ରଣ ଏବଂ ଶୃଙ୍ଖଳିତ ଦର୍ଶନ ନିମନ୍ତେ ପୋଲିସ ଏବଂ ଅଗ୍ନିଶମ ବାହିନୀକୁ ନିୟୋଜିତ କରାଯାଇଛି ବୋଲି ଜଣାପଡ଼ିଛି। ଜୟପୁରରୁ ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।